କ'ଣ କଲି? ହଁ, କ'ଣ କଲି? ମୁଁ ତ କିଛି ବୁଝିପାରୁନି। ତାରିଣୀଙ୍କ ଶାଢ଼ୀରେ ନିଆଁ ଲାଗିଥିଲା, ମୁଁ ବାସ୍ ଲିଭେଇଦେଲି।
ତୁ ତାରିଣୀ ଶାଢ଼ୀର ନିଆଁ ସହିତ ପବିତ୍ର ଚତୁର୍ଥୀ ହୋମର ନିଆଁକୁ ବି ଅଧାରୁ ଲିଭେଇଦେଲୁ।
It's okay ମା। କ୍ରିସ୍ ତ ଜାଣିଶୁଣି ହୋମ ନିଆଁକୁ ଲିଭେଇନି ନା, ତାକୁ ସେ ସମୟରେ ଯାହା ଠିକ୍ ଲାଗିଲା ସେ କଲା। ଆରେ ଆମକୁ ତ ଖୁସି ହେବା କଥା ଯେ ତାରିଣୀର କିଛି ଅସୁବିଧା ହେଇନି, ସେ ବଞ୍ଚିଗଲା। ଆଉ ତମେ ହୋମର ନିଆଁ ଲିଭିଯିବା ଅପେକ୍ଷା ତାରିଣୀର ବଞ୍ଚିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ତୁ ବୁଝୁନୁ କାହିଁକି ରୂପମ? ଏଇଟା ପ୍ରଥମ ଥର ନୁହେଁ, ଆଗରୁ ବି ଏମିତି ହୋମ ନିଆଁ ଅଧାରୁ ଲିଭି ଯାଇଛି। ଏ ଭିତରେ ଦି ଦି ଥର ଏମିତି ଘଟଣା ଘଟିଗଲାଣି। ମୁଁ ତ ବୁଝିପାରୁନି ଆମରି ଘରେ ହିଁ ଏମିତି ଅଘଟଣ କାହିଁକି ଘଟୁଛି। ଏଇଟା ଏ ଘର ପାଇଁ ବହୁତ ଅଶୁଭ। ହେ ପ୍ରଭୁ, ମୁଁ ବୁଝିପାରୁନି ଆମ ଘରେ ହିଁ ଏମିତି ଦୁର୍ଘଟଣା କାହିଁକି ବାରମ୍ବାର ଘଟି ଚାଲିଛି। ଗୁରୁଦେବ ଠିକ୍ କହୁଥିଲେ, ଆଉ ସେ ଯାହା କହୁଥିଲେ ସେଇଆ ସେଇଆ ହିଁ ଘଟି ଚାଲିଛି ଏ ଘରେ। ଗୁରୁଦେବଙ୍କ କହିବା ଅନୁସାରେ ଏ ଝିଅ ଏ ଘରେ ଥିବା ଯାଏ ଏ ଘରର କିଛି ବି ମଙ୍ଗଳ ହବନି।
ବନ୍ଦ କର ଏସବୁ ଆଲୋଚନା। ଏସବୁ ବାଜେ ଆଲୋଚନାର କିଛି ମୂଲ୍ୟ ନାହିଁ। ଶ୍ୟାମଳୀ, ତାରିଣୀକୁ ନେଇକି ତା ରୁମକୁ ଯା। ବିଚାରୀ ଦେହରେ ନିଆଁ ଲାଗି ଏଇନେ ପୋଡ଼ି ଯାଇଥାନ୍ତା। ଭଗବାନଙ୍କୁ ଧନ୍ୟବାଦ, କ୍ରିସ୍ ଆସି ଠିକ୍ ସମୟରେ ପହଞ୍ଚି ନିଆଁଟା ଲିଭେଇ ଦେଲା, ନହେଲେ କ'ଣ ଯେ ଏଇନେ ହେଇଥାନ୍ତା। କ୍ରିସ୍ ନିଆଁ ଲିଭେଇ କିଛି ଅଶୁଭ କରିନି, ବରଂ ନିଆଁଟା ନ ଲିଭିଥିଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ଏଇସବୁ କଥାକୁ ନେଇ ତାରିଣୀକି ଦୋଷ ଦେବା ତମେମାନେ ସବୁ ବନ୍ଦ କର। ଶ୍ୟାମଳୀ, ତତେ କ'ଣ କହିଲି ଶୁଭିଲାନି? ତାରିଣୀକୁ ନେଇକି ତା ରୁମକୁ ଯା, ତାକୁ ଟିକେ ପାଣି ପିଇବାକୁ ଦେ, ସେ ଟିକେ ସୁସ୍ଥ ହଉ। ତା ଶାଢ଼ୀଟା ପୋଡ଼ିଯାଇଛି, ତାକୁ ଗୋଟେ ନୂଆ ପାଟ ଶାଢ଼ୀ ଦେବୁ ବଦଳିବା ପାଇଁ। ଠାକୁରଙ୍କୁ କୋଟି କୋଟି ପ୍ରଣାମ, କେତେ ବଡ଼ ବିପଦରୁ ସେ ଆଜି ଆମକୁ ଉଦ୍ଧାର କରିଦେଲେ ପ୍ରଭୁ।
ଏଇଠି ବସ ଦିଦି, ବସ।
ଶ୍ୟାମଳୀ, ଏ ସବୁ କିଛି ମୋ ପାଇଁ ହେଇଛି, କେବଳ ମୋ ପାଇଁ।
ନାଇଁ ଦିଦି, ତମେ ଏମିତି କାହିଁକି ଭାବୁଛ? ଏଥିରେ ତମର କ'ଣ ଦୋଷ? ଏଇଟା ତ ଗୋଟେ ଦୁର୍ଘଟଣା ଥିଲା, ଆଉ ସେଥିପାଇଁ ତମେ କାହିଁକି ମନ ଖରାପ କରୁଛ?
ନାଇଁ ଶ୍ୟାମଳୀ, ମା ଯାହା କହୁଛନ୍ତି ପୁରା ଠିକ କଥା। ମୁଁ ଗୋଟେ ଅଲକ୍ଷଣୀ ଝିଅ, ମୁଁ ଏ ଘର ପାଇଁ ଅଶୁଭ। ହଁ, ମୁଁ ଅଶୁଭ। ନହେଲେ ମୋର ଏ ଘରକୁ ଆସିଲା ପରେ ଏତେ ସବୁ ଦୁର୍ଘଟଣା କ'ଣ ପାଇଁ ଘଟୁଛି? ମୋର ଏ ଫଟା କପାଳ ପାଇଁ ମୁଁ ଏ ପରିବାରକୁ ଦୁର୍ଭାଗ୍ୟ ଆଡ଼କୁ ଠେଲି ଦେଇଛି ଶ୍ୟାମଳୀ।
ନାଇଁ ଦିଦି, ତମେ ଭୁଲ ଭାବୁଛ। ତମ ପାଇଁ ପରିବାର ଅସୁବିଧା କାହିଁକି ହବ? ତମେ ବହୁତ ଭଲ। ଦେଖିବ ଦିଦି, ସବୁ ଠିକ ହେଇଯିବ। ତମେ ମନ କଷ୍ଟ କରନି।
ନାଇଁ ନା, କିଛି ବି ଠିକ ହବନି, କିଛି ବି ଠିକ ହବନି।
ରୁହ ଦିଦି, ମୁଁ ପାଣି ନେଇକି ଆସେ। ସାଙ୍ଗେ ସାଙ୍ଗେ ଆଣୁଛି।
ବାପା।
ହଁ, ମୁଁ ଆସିଛି ରେ ମା, ତୋ ବାପା ଆସିଛି। କହିଲୁ ମା, ଦୁନିଆର କୋଉ ବାପା ତା ଝିଅର କାନ୍ଦିବା ଦେଖି ରହିପାରିବ? ମୋ ଝିଅ ଯେତେବେଳେ ଦୁଃଖରେ ଅଛି ମୁଁ ଆସିବିନି କେମିତି କହିଲୁ?
ତା ମାନେ ମୁଁ ଦୁଃଖରେ ରହିଲେ ତମେ ମୋ ପାଖକୁ ଆସିବ ନା?
ନା, ଜମା ନୁହଁ। ତୁ ଯେତେବେଳେ ଖୁସିରେ ରହିବୁ ସେତେବେଳେ ହିଁ ମୋତେ ତୋ ପାଖେ ପାଖେ ପାଇବୁ। ତୁ ଯେତେବେଳେ ଚାହିଁବୁ ମୋ ସହିତ କଥାବାର୍ତ୍ତା କରିପାରିବୁ। ମୁଁ ପରା ତୋ ବାପା। ମୁଁ କ'ଣ ମୋ ଗେହ୍ଲି ଝିଅକୁ ଛାଡ଼ି କେବେ ବି ଯାଇପାରିବି? ତୁ ଯେତେବେଳେ ଖୋଜିବୁ, ଯୋଉଠି ଖୋଜିବୁ, ମୋତେ ପାଖରେ ପାଇବୁ। ତୁ ମୋତେ ସବୁବେଳେ ଖୁସି ଦେଖିବାକୁ ଚାହୁଁଛୁ ନା? ହେଲେ ଆଜି ମୋ ମନ ଦୁଃଖ କରେଇଲୁ କାହିଁକି?
ମୁଁ କ'ଣ କଲି ବାପା?
ଯେତେବେଳେ ବାପଟେ ତା ଝିଅକୁ ବାହା କରାଏ, ସେଇ ଦିନଟି ତା ପାଇଁ ସବୁଠୁ ଖୁସିର ଦିନ। ବାପାର କେତେ ସ୍ୱପ୍ନ ଥାଏ, ଝିଅଟି ତାର ବୋହୂ ବେଶ ହବ, ଗୋଟେ ନୂଆ ସଂସାର ଗଢ଼ିବ। ଏଇ ଦିନଟିକୁ ତା ବାପା ତରାଟି କରି ଚାହିଁ ବସିଥାଏ ମା। ହେଲେ ତୁ କ'ଣ କଲୁ? ତୋ ବାପା ଚାଲିଗଲା ବୋଲି ତୋ ଜୀବନର ସବୁଠୁ ଖୁସିର ଦିନକୁ ତୁ କାନ୍ଦି କାନ୍ଦି ଦୁଃଖରେ ବିତେଇ ଦେଲୁ। କିଏ ବି ଭାବିଲୁନି ମା, ତୋ ଆଖିରେ ଏତେ ଲୁହ ଦେଖିଲେ ତୋ ବାପାକୁ କେତେ କଷ୍ଟ। ମୁଁ ତୋତେ ସବୁବେଳେ ହସ ହସ ମୁହଁରେ ଦେଖିବାକୁ ଚାହେଁ ରେ ମା। ମାରେ, ତୁ ସବୁବେଳେ ତୋ ବାପାକୁ ପାଖରେ ପାଇବାକୁ ଚାହୁଁନା ଆଉ ମୋତେ ଖୁସି ଦେଖିବାକୁ ଚାହୁଁନା? ତାହେଲେ ତତେ ବି ସବୁବେଳେ ଖୁସିରେ ରହିବାକୁ ପଡ଼ିବ। ଜୀବନରେ ବହୁତ ଦୁଃଖ ଆସିବ ରେ ମା, ଆଉ ତତେ ସବୁ ଦୁଃଖକୁ ହସି ହସି ସାମ୍ନା କରିବାକୁ ପଡ଼ିବ। ତୁ ଭାଙ୍ଗି ପଡ଼ିଲେ ଦୁଃଖ ତତେ ଭାଙ୍ଗିଦେବ ରେ ମା। ଆଉ ତୁ ଯଦି ହସି ହସି ସବୁ ଦୁଃଖକୁ ସାମ୍ନା କରିବୁ, ତାହେଲେ ଦେଖିବୁ ପଥର ଭଳି ଆସୁଥିବା ସବୁ ଦୁଃଖ ପଥର ଭଳି କୁଆଡ଼େ ଉଡ଼ିଯିବ। ତତେ ଆଜି ତୋ ବାପା ଆଗରେ ଶପଥ କରିବାକୁ ହବ, ଜୀବନରେ ଯେତେ ଖରାପ ସମୟ ଆସୁ, ଯେତେ ବି ଖରାପ ପରିସ୍ଥିତି ଆସୁ, ତୁ କେବେ ବି ହାର ମାନିବୁ ନାହିଁ। ଆଉ ସବୁ ପରିସ୍ଥିତିକୁ ତୁ ଦୃଢ଼ତାର ସହିତ ହସି ହସି ସାମ୍ନା କରିବୁ ଆଉ ଖୁସିରେ ରହିବୁ। ତାହେଲେ ଯାଇ ତୋ ବାପା ତୋ ପାଖେ ପାଖେ ରହିବ ଆଉ ଖୁସିରେ ରହିବ, ଆଉ ତୋ ସହିତ କଥା ବି ହେଇପାରିବ, ଆଉ ତୋର ହସ ହସ ମୁହଁ ଦେଖିବ।
ଆଚ୍ଛା ବାପା, ସତ କହିଲ, ତମେ ଏବେ ଯୋଉ ମୋ ପାଖରେ ଅଛ, ମତେ ବୁଝାଉଛ, ଏସବୁ ସତ ନା ମୋ ଭାବନା ନା ମୋ ଭ୍ରମ?
ଏସବୁ ତୋର ଭାବନାରେ ମା, ତୋର ଭ୍ରମ। ତୁ ଖାଲି ମୋତେ ଅନୁଭବ କରୁଛୁ। ଆଉ ତୁ ଯଦି ମୋତେ ଅନୁଭବ କରିପାରୁଛୁ, ମୁଁ ତ ତୋର ପାଖେ ପାଖେ ଅଛି ନା।
ଦିଦି, ପାଣି। ଦିଦି, ନିଅ, ପାଣି ପିଇ ଦିଅ।
ଶ୍ୟାମଳୀ, କାନ୍ଦି କାନ୍ଦି ମୋ ମୁହଁଟା ପୁରା ଶୁଖିଗଲାଣି, ବହୁତ ଖରାପ ଦେଖାଯାଉଛି। କିଛି ଗୋଟେ କର, ମତେ ପୁଣି ଥରେ ସଜେଇ ଦିଅ ନା।
ଏଇ ଗୋଟେ କଥା, ବସ। ମୋ ଦିଦିକୁ ଏମିତି ସଜେଇ ଦେବି ଯେ ନିଜେ ନିଜକୁ ଚିହ୍ନି ପାରିବନି।
ବୁଝିଲୁ ଭାଇ, ହସ୍ପିଟାଲରେ ରୋମାନ୍ସ କଲାବେଳକୁ ସିନା ମୁଁ ଡିଷ୍ଟର୍ବ କରିଥିଲି, କିନ୍ତୁ ଆଜି ତମକୁ କେହି ବି ଡିଷ୍ଟର୍ବ କରିବେନି।
ବୁଝିଲୁ ସାଙ୍ଗ, ଇଏ ରୋମାଣ୍ଟିକ୍ ମାହୋଲ ଦେଖିକି ମୋର ତୋ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବା ପାଇଁ ଇଚ୍ଛା ହେଉଛି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁଛି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
କ୍ରିସ୍ ଭାଇ, କ'ଣ ଗାଇଲ ମୋ ଭାଇ, ପୁରା ଜମେଇ ଦେଲ।
କ୍ରିସ୍ ଭାଇ, ମୁଁ ତ ଭାବୁଥିଲି ତମେ ଗୋଟେ ମଡର୍ଣ୍ଣ ଗୀତ ଗାଇବ, ହେଲେ ତମେ ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାରେ ହିଁ ରହିଗଲ।
ତୁ ଆଉ ଏତେ ଜ୍ଞାନ ବାଣ୍ଟେ ନା, ବୁଝିଲୁ? ରୁମ୍ରୁ ଜଲ୍ଦି ବାହାରିଲୁ, ତତେ ରୁମ୍ରେ ଜମା ବି ଆଲାଉ କରିବା କଥା ନୁହେଁ।
କାଇଁ, ମୁଁ ଏମିତି କ'ଣ କଲି କି?
କ'ଣ କଲୁ? ମୋ ଫୋର୍ଥ ନାଇଟ୍ ଦିନ ବେଡ଼ସିଟ୍ ତଳେ ପାମ୍ପଡ଼ କିଏ ପୁରେଇଥିଲା? ତୁ ପୁରେଇଥିଲୁ ନା? ମୁଁ ଜାଣିଛି ତୁ ଯୋଉଠିକି ଯିବୁ ନିହାତି କିଛି ନା କିଛି ଗଡ଼ବଡ଼ କରିବୁ। ତୁ ଯେମିତିକା ଜନ୍ତୁ ନା, ତତେ ଜମାରୁ ବି ଭରସା ନାହିଁ।
ତନୁଜା ଭାଉଜଙ୍କ ସହିତ ସେମିତି କରିଥିଲି ବୋଲି କ'ଣ ତାରିଣୀ ଭାଉଜଙ୍କ ସହିତ ସେମିତି କରିବି ନା କ'ଣ? ଆଉ ଏମିତିରେ ବି ତୋ ସ୍ତ୍ରୀ ବହୁତ ଫୁଲେଇ, ତାରିଣୀ ଭାଉଜଙ୍କ ପରି ନୁହଁ ସେ, ହେଲା।
ମୁଁ ଏସବୁ କ'ଣ ଭାବୁଛି? ତାରିଣୀ ମୋ ବେଷ୍ଟ ଫ୍ରେଣ୍ଡର ସ୍ତ୍ରୀ, ସେ କେବେ ବି ସେ ଝିଅ ହେଇପାରିବନି ଯାହାକୁ ମୁଁ ଭଲ ପାଉଛି। ମୁଁ ଯାହାକୁ ଭଲ ପାଉଛି ସେ ତ ତାରା। ଉଭୟ ପରସ୍ପରଠୁ କେତେ ଅଲଗା, ମାନେ ସେମାନେ ନିଶ୍ଚୟ ଦୁଇ ଜଣ ଅଲଗା ଅଲଗା, ଯେଉଁମାନେ କି ଏକା ଭଳିଆ ଦେଖାଯାଉଛନ୍ତି କିନ୍ତୁ ଜଣେ ନୁହନ୍ତି। ଯଦି ସେମିତି ହେଇଥାଏ ମୋର ଖରାପ ଭାବିବାର କିଛି ନାହିଁ। ଏମିତି ଭାବନା ମୋତେ ମୋ ସାଙ୍ଗଠୁ ଦୂରେଇ ଦେବ ନା, ମୁଁ ସେମିତି ଭାବିବା ଜମା ଠିକ୍ ନୁହେଁ ନା। ରେ ସାଙ୍ଗ, କ'ଣ ହେଇଛି? ଆଁ, ଏମିତି ମୁହଁ ଲଟକେଇ ବସୁଛୁ? ଆରେ ତୁ ତ ଯାହାକୁ ଭଲ ପାଉଥିଲୁ ତାକୁ ତ ବାହା ହେଲୁ, ପୁଣି ଅସୁବିଧା ରହିଲା କେଉଁଠି? ଆଜି ତୋର ଖୁସି ହେବା ଟାଇମ୍। ଦୁଃଖ କରିବା ଲୋକ ଏଠି ଜଣେ ଖାଲି ମୁଁ। Famous psychiatrist doctor Kishan Kumar Patnaik ତାଙ୍କ ଲାଇଫରେ କିଛି କରିପାରିଲେନି। ଦେଖ, ବିରାଟ କୋହଲି କ୍ରିକେଟ ଖେଳିଲା, ଅନୁଷ୍କାକୁ ବାହା ହେଲା। ମୁଁ ଭାବିଲି ମୁଁ ଯେତେବେଳେ ଏତେ ବଡ଼ ଡକ୍ଟର, ଆଟଲିଷ୍ଟ ଅର୍ଚିତା ନହେଲେ ଏଲିନାକୁ ବାହା ହେଇଥାନ୍ତି। ଆରେ ଭାଇ, ହିରୋଇନ୍ ତ ହିରୋଇନ୍, ସାଧାରଣ ନର୍ସଟାକୁ ବି ପଟେଇ ପାରିଲେ। ଛେ! କିନ୍ତୁ ସାଙ୍ଗ, ବି କେୟାରଫୁଲ୍, ତୁ ଏ ବର ରୋଲ୍ ଠିକ୍ସେ ପ୍ଲେ କର, ନହେଲେ ତୋ କନିଆକୁ ମୁଁ ନେଇକି ଫେରାର ହେଇଯିବି। ହଁ,
ଯଦି ତୁ ସେଇଟା ଚାହୁଁଛୁ ତାହେଲେ ତୁ ଟ୍ରାଏ କରିପାରୁ, ବଟ୍ I M sure ସେ ତୋ ଭଳିଆ ଗୋଟେ ମେଣ୍ଟାଲ ସାଙ୍ଗରେ ଫେରାର ହେଲା ବେଳେ ଝିଅ ତ ବିଲକୁଲ ନୁହଁ।
ପୁଣି କ'ଣ ହେଲା ଏମିତି ମୁହଁଟା ଲଟକେଇ ପୁଣି ବସି ପଡ଼ିଲୁ ଏଟା?
ମୁଁ କିଛି ବୁଝିପାରୁନି କ୍ରିସ୍, ମୋ ସାଙ୍ଗରେ ଏସବୁ କାହିଁକି ହେଉଛି? ଯେବେଠୁ ବାହାଘର ଠିକ୍ ହେଲାଣି କିଛି ନା କିଛି ଘଟଣା ଅଘଟଣା ଘଟି ଚାଲିଛି। I don't know ମୁଁ ଏସବୁକୁ କେମିତି ଫେସ୍ କରିବି।
ଆରେ ସାଙ୍ଗ, ଜୀବନଟା ହେଉଛି ଗୋଟେ ରାସ୍ତା। କେତେବେଳେ ଚକାଚକ ହାଇୱେ ଆସିବ ତ କେତେବେଳେ ଖାଲ ଢିପ ଆସିବ, କେତେବେଳେ ଉଠାଣି ଆସିବ ତ କେତେବେଳେ ଗଡ଼ାଣି ଆସିବ, କେତେବେଳେ ହମ୍ପସ ବି ଆସିବ। ତା ସତ୍ତ୍ୱେ ବି ଆମେ ଡ୍ରାଇଭ୍ କରିବା ନା ନାହିଁ? ଯେମିତି ଏବେ ତ ଲାଇଫରେ ହମ୍ପସ ଆସିଛି, କାଲିକି ଚକାଚକ ହାଇୱେ ଆସିବ। ତେଣୁ don't worry ସାଙ୍ଗ, don't worry. ଅତୀତର ଖରାପ କଥାକୁ ଭାବି ବର୍ତ୍ତମାନର ହାପି ଟାଇମ୍ଟାକୁ ନଷ୍ଟ କରନା। ଏ ରାତି ଆଉ ଜୀବନରେ କେବେ ବି ଆସିବନି। ହଁ, ସେଇଥିପାଇଁ chill man, chill, happy happy, ଆବେ ହାପି।
ଖୁଡ଼ି, ହୋମ ଜାଗାଟା ତ ସଫା କରିଦେଲି, ଆଉ ଏ ପୋଡ଼ା ନଡ଼ିଆ ଆଉ ଭୋଗଟାକୁ କ'ଣ କରିବି? କିଚେନରେ ଥୋଇଦେବି କି?
ତୁ ପାଗେଳି ହେଇଗଲୁଣି ନା କ'ଣ? ଆରେ ଦେଖିଲୁ ପରା ହୋମ କେମିତି ଅଧାରୁ ବନ୍ଦ ହେଇଗଲା। ଏତେ ସବୁ ଅଶୁଭ ଘଟଣା ପରେ କିଏ କ'ଣ ସେ ଭୋଗ ଖାଇବା କଥା? ଯା ବାହାରେ ଫୋପାଡ଼ି ଦେଇଆ।
ତାରିଣୀ, ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଦୁନିଆର ସବୁ ସୁଖ ତମକୁ ମିଳୁ। ତନୁଜା, ଦେ ଭୋଗ ଦେ।
ନାଇଁ ସାନମା, ଥାଉ, ମୁଁ ନିଜେ ଫୋପାଡ଼ି ଦେବି।
ଆରେ ଭୋଗ ଫୋପାଡ଼ିବୁ କାହିଁକି? ହୋମ ସିନା ଅଧାରେ ବନ୍ଦ ହେଇଗଲା, ହେଲେ ଭଗବାନଙ୍କୁ ଭୋଗ ତ ଅର୍ପଣ କରାସରିଛି ନା। ଥରେ ଭୋଗ ଭଗବାନଙ୍କୁ ଅର୍ପଣ କରାହେଇଗଲା ମାନେ ସେ ଅପବିତ୍ର ହୁଏନି। ଦେ ମତେ ଦେ, ମୁଁ ତାରିଣୀ ପାଇଁ ନଡ଼ିଆ ସଜାଡ଼ିକି ନେଇ ଆସେ। ଚାଲ ଶ୍ୟାମଳୀ।
ଶ୍ୟାମଳୀ, ତୁ ଜମା ବ୍ୟସ୍ତ ହନା, ତୁ ଯା, ମୁଁ ତାରିଣୀ ପାଖରେ ଅଛି। ତୁ ଯାଉନୁ, ଯା। ତାରିଣୀ, ସେଠି କାହିଁ ଠିଆ ହେଇ ରହିଲ? ଆସ ବସ।
ଅପା, ଆସୁନ, ଆସ ଆମ ପାଖରେ ବସିବ।
ତାରିଣୀ, ତମର ଆଉ ରୂପମଙ୍କର ଆଜି ହେଲା ଚଉଠି। ବାହାଘର ପୂର୍ବରୁ ତ ରୂପମ ତମକୁ ଗୋଟେ ସୁନା ଲକେଟ୍ ଦେଇଥିଲେ, ଆଉ ଆଜି ଆହୁରି ଭଲ ଗିଫ୍ଟ ଦେବେ। ତମେ ରୂପମଙ୍କ ପାଇଁ କି ଗିଫ୍ଟ ରଖିଛ?
ନାଇଁ ଖୁଡ଼ି, ମୁଁ ତ ଏସବୁ ବିଷୟରେ କିଛି ବି ଜାଣିନି। ମୋତେ ରୂପମକୁ କିଛି ଗିଫ୍ଟ ଦେବାକୁ ପଡ଼ିବ କି?
ହଁ ଅପା, ତମେ ଜାଣିନ କି? ଓହୋ, ତମେ ବା କେମିତି ଜାଣିବ? ତମ ଭଳିଆ ଲୋ କ୍ଲାସ୍ ଫ୍ୟାମିଲିରେ ଏସବୁ ଟ୍ରେଣ୍ଡ ନଥିବ ନା। ବଟ୍ ଆମ ଘରେ ଏଟାକୁ ବହୁତ ଭଲରେ ପାଳନ କରାଯାଏ। ଏଇଠି ସ୍ୱାମୀ ଖାଲି ସ୍ତ୍ରୀକୁ ଗିଫ୍ଟ ଦିଏନି, ସ୍ତ୍ରୀ ବି ସ୍ୱାମୀଙ୍କୁ ଗିଫ୍ଟ ଦିଅନ୍ତି। ମୁଁ ଯେମିତି ୟାଙ୍କୁ 5 ଭରିର ଗୋଲ୍ଡ ଚେନ୍ ଦେଇଥିଲି, ଯୋଉଟା ୟାଙ୍କୁ ବହୁତ ଭଲ ଲାଗିଥିଲା। ଜାଣିଛ ଅପା, ସେ ମୋର କେତେ ତାରିଫ କରିଥିଲେ ଆଉ କହିଥିଲେ ମୋ ଭଳିଆ ଗୋଟେ ସୁନ୍ଦରୀ ଆଉ କେୟାରିଂ ସ୍ତ୍ରୀ ପାଇଁ ସେ ଭାଗ୍ୟବାନ। ଆଉ କ'ଣ କଲେ ଜାଣିଛ ନା, ପରଦିନ ଯେ ଘରେ ସମସ୍ତଙ୍କୁ ସେ ଚେନ୍ ଯାଇକି ଦେଖେଇଥିଲେ। ମୁଁ ନା ସେଥିପାଇଁ ତମକୁ କହୁଛି, ତମେ ଯଦି ସେମିତି କିଛି ନଦବ ତାହେଲେ ଭାଇ ଖରାପ ଭାବିବେନି? ଭାଇ ବି ତ ଭାବୁଥିବେ ନା ତାଙ୍କ ସ୍ତ୍ରୀ ତାଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ଦଉ। ମୁଁ ଜାଣିଛି ତମେ ଯଦି ନଦବ ଭାଇ କିଛି ମନ ଦୁଃଖ କରିବେନି, କାରଣ ସେ ଜାଣିଛନ୍ତି ନା ତମ କଣ୍ଡିସନ କ'ଣ।
ମୁଁ ଏବେ କ'ଣ କରିବି? ବାହାଘର ପରେ ଏସବୁ ହୁଏ ମୁଁ କିଛି ବି ଜାଣିନି। ମୁଁ ଏବେ ରୂପମଙ୍କ ପାଇଁ କୋଉଠୁ ଗିଫ୍ଟ ଆଣିବି?
ଯଦି ତମେ ତାଙ୍କୁ ଗିଫ୍ଟ ଦେବାକୁ ଚାହୁଁଛ ତାହେଲେ ଅସୁବିଧା କୋଉଠି? ଏବେ ବି ଲେଟ୍ ହେଇନି, ତମେ ମାର୍କେଟ ଯାଇ ଗିଫ୍ଟ କିଣିକି ନେଇ ଆସ।
ଏବେ ଏତେ ରାତିରେ ଯଦି ମୁଁ ବାହାରକୁ ଯିବି ତାହେଲେ ସମସ୍ତେ ରାଗିବେ, ବ୍ୟସ୍ତ ହେଇଯିବେ।
ଆରେ ରାଗିବେ କାହିଁକି? ଜାଣିଲେ ସିନା କିଏ ରାଗିବେ। ଜାଣିବା ଆଗରୁ ତମେ ମାର୍କେଟ ଯାଇ ଚାଲି ଆସିବ।